ବୁଧବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଚାଲିବ। ଏ ମାସେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଧୂପ ସହ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ସେପଟେ ଆସନ୍ତା 29ରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହେବ। ବ୍ରତ ପାଳନ କରିବେ ହବିଷ୍ୟାଳି। ଏଥିପାଇଁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ମାସ ଧରି ଏହା ଚାଲିବ। ଏହି ଅବସରରେ ସ୍ୱତନ୍ତ୍ର ବାଳଧୂପ ସହ ଅନୁଷ୍ଠିତ ହୋଇଥାଏ ରାଧା ଦାମୋଦର ବେଶ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସହ ଅବକାଶ ପରେ ରାଧା ଦାମୋଦର ବେଶ ହୁଏ। ଆଉ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ଅନୁଷ୍ଠିତ ହୋଇଥାଏ ବାଳଧୂପ। କୋରା, ଦଭଜା, ଲିଆ, ଅଦା, ଖଇ, ନଡ଼ିଆ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ ଏଥିରେ।
କାର୍ତ୍ତିକ ମାସ ଧର୍ମ ମାସ। ଏ ମାସରେ ସମସ୍ତେ ହିନ୍ଦୁ ରୀତିକି ମାନିଲା ଯେଉଁମାନେ ମାନନ୍ତି, ସେମାନେ ମାସ ଯାକ ବ୍ରତ ଧାରଣ କରନ୍ତି। ବ୍ରତରେ ଜଗନ୍ନାଥ ମହାପ୍ରଭୁକୁ ଶ୍ରୀକୃଷ୍ଣ ରୂପରେ ସେ ଆରାଧନା କରନ୍ତି ଓ ମାସ ଯାକ ବ୍ରତୀ ହୋଇ ମହାପ୍ରସାଦ ଖାଇ କିମ୍ବା ହବିଷ ଅନ୍ନ ଖାଇ ସେମାନେ ଜୀବନ ବିତାନ୍ତି।
କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁ ବାଳଭୋଗ ମହାପ୍ରଭୁଙ୍କୁ ଦିଆଯିବ ରାଧା ଦାମୋଦର ବେଶରେ, ସକାଳ ଧୂପ ସମାପନ ଅନ୍ତେ ବାଳଧୂପ ନୀତି ଅନୁଷ୍ଠିତ ହେବ ଏବଂ ବାଳଧୂପରେ ଖଣ୍ଡ, ଶର୍କରା, ସର, ପାପୁଡ଼ି, ଫଳ, ବିଭିନ୍ନ ପ୍ରକାର ମିକ୍ସଚର, ଚୁଡ଼ା ଭଜା, ଘିଅରେ ଭଜା ହେଇଥିବା ଚୁଡ଼ା, ଲିଆ, ଖଇ ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ଲାଗିବ।
ସେପଟେ ରବିବାରରୁ ଆରମ୍ଭ ହେବାକୁ ଯାଉଛି ମହାକାର୍ତ୍ତିକ ବ୍ରତ। ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲେ ମଧ୍ୟ କୁମାର ପୂର୍ଣ୍ଣିମା ପରଦିନ ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ହବିଷ୍ୟାଳୀମାନେ। ସୁରୁଖୁରୁରେ ବ୍ରତ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ପ୍ରାୟ 3000 ହବିଷ୍ୟାଳୀଙ୍କ ରହଣି ପାଇଁ 5ଟି ଶିବିରରେ ହୋଇଛି ବ୍ୟବସ୍ଥା। ବ୍ରତଧାରୀଙ୍କ ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ଏବଂ ସ୍ୱାସ୍ଥ୍ୟ ଉପରେ ଦିଆଯାଇଛି ବିଶେଷ ଦୃଷ୍ଟି। 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହବିଷ୍ୟାଳୀ ଶିବିରକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ହବିଷ ଯେଉଁମାନେ କରୁଛନ୍ତି ମାଆମାନେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀଠାରେ ହବିଷ୍ୟାଳି ହବ୍ ତିଆରି କରାଯାଇଛି, କେବଳ ହବିଷ କରିବାକୁ ଆସୁଥିବା ମାଆମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଖାଲି ଏତିକି ନୁହେଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ମାଆମାନଙ୍କର ଠିକ୍ ରହିବ, ମାଆମାନେ କିପରି ଭଲରେ ଶ୍ରୀକ୍ଷେତ୍ର ପୁରୀକୁ ଆସିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ଯେଉଁ କାର୍ତ୍ତିକ ବ୍ରତ ରଖିଲେ ଯେଉଁ ପୁଣ୍ୟ ଲାଭ କରନ୍ତି, ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ପ୍ରକାର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି। 29 ଅକ୍ଟୋବରକୁ ଅନରେବଲ୍ ଚିଫ୍ ମିନିଷ୍ଟର ଭର୍ଚୁଆଲି ୟାର ଇନॉग्ରେସନ୍ କରିବେ। और ଲାଷ୍ଟ ଇୟର୍ ବି ଆମେ ଆରାଉଣ୍ଡ 3000 ମା ମାନଙ୍କୁ ଅଲଗା ଅଲଗା ସେଣ୍ଟରରେ ସେମାନେ ରହୁଥିଲେ और ପୁରା ମାସ ଯାଇ ସେମାନେ ରହୁଥିଲେ। ତାଙ୍କର ସବୁ ପ୍ରକାର ଆରେଞ୍ଜମେଣ୍ଟ, ଯେମିତି ଖାଇବା, ମହାପ୍ରସାଦ ସେବନ और ମନ୍ଦିର ଦର୍ଶନ, ଲଜିଂ, ସବୁ arrangement district administration, temple administration, police administration, volunteers ମାନେ, ମିଶନ ଶକ୍ତି ମା ମାନେ ସମସ୍ତେ କରିଥିଲେ। ଏଇ ବର୍ଷ ବି ଆମେ ସେଇ ପ୍ରକାର ଆରେଞ୍ଜମେଣ୍ଟ କରିଛୁ।
ଅନେକ ବ୍ରତଧାରୀ ନିଜସ୍ୱ ବ୍ୟବସ୍ଥାରେ ବିଭିନ୍ନ ମଠ ଲଜିଂରେ ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।